ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବର୍ତ୍ତମାନ ପହିଲି ଭୋଗ ସମସ୍ତଙ୍କ ଲାଗି ନିଆରା ସ୍ୱାଦ ଆଣୁଥିବା ବେଳେ ସାହିତ୍ୟ ସଂସଦ ପକ୍ଷରୁ ଶୀତକାଳୀନ ସାହିତ୍ୟୋତ୍ସବ ପାଳିତ ହୋଇଯାଇଛି। କୁଆନଳା ଗ୍ରାମସ୍ଥ ଗୁପ୍ତେଶ୍ୱର ସ୍ୱାମୀ ମନ୍ଦିରରେ ବୁଗୁଡ଼ା ସାହିତ୍ୟ ସଂସଦ ପକ୍ଷରୁ କବି, ଲେଖକ, ସାମ୍ବାଦିକଙ୍କ ମିଳିତରେ ଶୀତକାଳୀନ ସାହିତ୍ୟୋତ୍ସବ କରାଯିବା ସହ ପହିଲି ଭୋଗ ଖାଇ ଭୋଗର ସ୍ୱାଦ ଦ୍ୱିଗୁଣିତ କରିଛି। ଆଖପାଖ ଅଞ୍ଚଳର 30 ଉର୍ଦ୍ଧ୍ୱ କବି, ସାହିତ୍ୟିକ, ସାମ୍ବାଦିକ ମିଳିମିଶି ଡକ୍ଟର ବିଜୟ ଚନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ସାହିତ୍ୟ ଉପରେ ଚର୍ଚ୍ଚା କରିବା ପରେ କବିତା ପଠନ ସାଙ୍ଗକୁ ଦୁଇ ଜଣ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କାଳୁଚରଣ ପ୍ରଧାନଙ୍କୁ ଆଦର୍ଶ କବି ଏବଂ ବିଶାଖା ମହାରଣାଙ୍କୁ ନୃତ୍ୟଶିଳ୍ପୀ ଭାବରେ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ଦାସ, କାଳୁଚରଣ ଘଡ଼େଇ, ବସନ୍ତ ବିଷୋୟୀ, ଶ୍ରୀଧର ମିଶ୍ର, ରବୀନ୍ଦ୍ର ପଣ୍ଡାଙ୍କ ସହ ସାମ୍ବାଦିକ ଅତ୍ରି ପଟ୍ଟନାୟକ, ନାରାୟଣ ସାହୁ, ସୁବ୍ରତ ବେହେରା, ଅନୁଷ୍ଠାନର ସମ୍ପାଦକ ତଥା ସାମ୍ବାଦିକ ତ୍ରିଲୋଚନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, JSB TV.